ବେଳେ ପିଲାଙ୍କ ପାଇଁ ହେଲା ଅନଲାଇନ ପ୍ରତିଯୋଗିତା। ହେଲେ 3 ବର୍ଷ ପରେ ବି ସେମାନଙ୍କୁ ମିଳିପାରିଲା ନାହିଁ ମାନପତ୍ର। ଲକଡାଉନ ସମୟରେ 5ରୁ 18 ବର୍ଷ ପିଲାଙ୍କ ପାଇଁ ହୋଇଥିଲା ପ୍ରତିଯୋଗିତା। ସୃଜନଶୀଳତା ବଢ଼ାଇବା ପାଇଁ ଅନଲାଇନରେ ହୋଇଥିଲା କମ୍ପିଟିସନ। ଚିତ୍ରକଳା, ପୋଷ୍ଟର, ପ୍ରବନ୍ଧ, କବିତା, ସ୍ଲୋଗାନ ଲେଖିଥିଲେ ପିଲା। ପ୍ରତିଯୋଗିତା ଆୟୋଜନ କରି ପୁରସ୍କାର ଦେବାକୁ ଭୁଲିଗଲା କ୍ରୀଡ଼ା ବିଭାଗ। 2020ରେ କରୋନା ଆସିଲା। 21 ଦିନ ଲକଡାଉନ ଘୋଷଣା କଲେ ସରକାର। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ୟୁନିସେଫ୍ ସହାୟତାରେ କ୍ରୀଡ଼ା ବିଭାଗ ଅନଲାଇନରେ ଶିଶୁ ଓ କିଶୋରମାନଙ୍କ ପାଇଁ ଆୟୋଜନ କଲା ବିଭିନ୍ନ ପ୍ରତିଯୋଗିତା। ପିଲାଙ୍କ ସୃଜନଶୀଳତା ବଢ଼ାଇବା ଦିଗରେ ଓଡ଼ିଶା ଉଲ୍ଲେଖନୀୟ ପଦକ୍ଷେପ ନେଇଛି ବୋଲି ସେତେବେଳେ ବାହା ବାହା ନିଆଗଲା। 5ରୁ 18 ବର୍ଷର ପିଲାଙ୍କୁ ନେଇ 3ଟି ବର୍ଗରେ ପ୍ରତି ସପ୍ତାହରେ ଆୟୋଜନ କରାଗଲା ଅନଲାଇନ ପ୍ରତିଯୋଗିତା। ପିଲାମାନେ ଅନଲାଇନରେ ସେମାନଙ୍କ ଚିତ୍ରକଳା, ପ୍ରବନ୍ଧ, ଗଳ୍ପ, କବିତା, ପୋଷ୍ଟର, ସ୍ଲୋଗାନ କ୍ରୀଡ଼ା ବିଭାଗ ଇମେଲକୁ ପ୍ରେରଣ କଲେ। ବିଜ୍ଞାପନରେ କୁହାଯାଇଥିଲା, ବିଜେତାମାନଙ୍କ ନାଁ ପ୍ରତି ସପ୍ତାହରେ ଘୋଷଣା କରାଯିବ ଆଉ ବିଜେତାମାନେ ରାଜ୍ୟ ସରକାର ଓ ୟୁନିସେଫ୍ ଠାରୁ ମାନପତ୍ର ପାଇବେ। ପ୍ରାୟ 9000 ପିଲା ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ ଆଉ ଏଥିରୁ ପ୍ରାୟ 35 ଜଣ ପୁରସ୍କାର ପାଇବା କଥା। ହେଲେ 3 ବର୍ଷ ପରେ ବି ମାନପତ୍ର ପାଇଲେନି ପିଲା।
ମୁଁ ଏଇଟା ୟୁନିସେଫ୍ ଦ୍ୱାରା କଣ୍ଡକ୍ଟ ହେଇଥିବା ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି ଏବଂ ପ୍ରାୟତଃ ମୁଁ ପ୍ରଥମେ ଜାଣିଥିଲି ଏଇଟା ପେପରରେ ବାହାରିଥିଲା ଏବଂ ପେପର ଜାଣିଲା ପରେ ମୁଁ ଏଇ ଏସେ କମ୍ପିଟିସନ୍ ପ୍ରିପେୟାର ହେଇଥିଲି ଏବଂ ଦେଇଥିଲି ମଧ୍ୟ। ପ୍ରାୟତଃ 9000 ପିଲା ଏଥିରେ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ 36ଟା ପିଲାଙ୍କ ପାଇଁ ମୁଁ ଯେତିକି ଇନଫର୍ମେସନ୍ ପାଇଛି କି ତାଙ୍କ ପାଇଁ ପ୍ରାଇଜ୍ ଅଛି ଏବଂ ସେଥିମଧ୍ୟରୁ ମୁଁ ଯୋଗ୍ୟ ବିବେଚିତ ହେଇଥିବାରୁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ଏବଂ ଆଜିକୁ 3 ବର୍ଷ ହେଇଗଲାଣି, ଆମର କରୋନା ବେଳକୁ ସେ କଣ୍ଡକ୍ଟ ହେଇଥିଲା, 3 ବର୍ଷ ହେଇଗଲାଣି, କିନ୍ତୁ ତାର ଏ ପ୍ରାଇଜ୍ଟା ଆମକୁ ଏପର୍ଯ୍ୟନ୍ତ ମିଳିନି। ସେଥିପାଇଁ ଆମେ ବହୁତ ହତୋତ୍ସାହିତ ହେଇଯାଇଛୁ।
ଯେତେବେଳେ ଆମର କରୋନା ମହାମାରୀ ଚାଲିଥିଲା, ସେ ସମୟରେ ମୁଁ କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଥିଲି ଏବଂ ସେଇ ସ୍କୁଲରେ ପଢ଼ିବା ସମୟରେ ମୁଁ କରୋନା ଉପରେ ଏକ ଏସେ କମ୍ପିଟିସନ୍ ଦେଇଥିଲି, ଯେଉଁଥିରେ କି ମୁଁ ସେକେଣ୍ଡ ମଧ୍ୟ ପୋଜିସନ୍ ପାଇଥିଲି। କିନ୍ତୁ ସେଥିରେ ଯେଉଁ ପୋଜିସନ୍ ପାଇଲି, ବହୁତ ପିଲାଙ୍କ ଭିତରେ ଆରାଉଣ୍ଡ 1000 ଏବଭ ପିଲା ଥିଲେ, ତା ଭିତରେ ମୁଁ ଗୋଟେ ପୋଜିସନ୍ ପାଇଲି, କିନ୍ତୁ ତାର ପ୍ରାଇଜ୍ ମୁଁ ଏପର୍ଯ୍ୟନ୍ତ ପାଇପାରିନି। ତ ଏଇଟା ଗୋଟେ ଦୁଃଖର କଥା।
ପିଲାମାନଙ୍କୁ ମାନପତ୍ର ଓ ପୁରସ୍କାର ଦେବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ କାହିଁକି କ୍ରୀଡ଼ା ବିଭାଗ ଓ ୟୁନିସେଫ୍ ଏକଥା ଭୁଲିଗଲେ, ସେ ନେଇ ଆମେ ଭୁବନେଶ୍ୱର ୟୁନିସେଫ୍ ଓ କ୍ରୀଡ଼ା ବିଭାଗ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେମାନଙ୍କଠାରୁ କୌଣସି ସ୍ପଷ୍ଟୀକରଣ ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।